ଏ ସାହୁ ସାନ୍ତାଣୀ କି ଜୁହାରେ ଜୁହାରେ, ଏ ସାହୁ ସାନ୍ତାଣୀ କି ଜୁହାରେ ଜୁହାରେ, ମୋ ସାନ ଭାଇମାନଙ୍କୁ ଆଦର ହୋ। ମୋର ବସିଥିବା ଆମର ବିଚାରପତି ଜଜ ମହୋଦୟକୁ ଜୁହାରେ। ଏଇଟା ଆଜ୍ଞା ନମସ୍କାର କରୁଛି। ଇଏ ବୁପା ଗୋ ବୁପା, ଦେଖୁଛୁ ରେ ସଡୁ?
କହିଲୁ।
ସାରେ ବେ, ସାରକୁ ଚିହ୍ନିଲୁ?
ହସଟା ଦେଖୁଛୁ କି?
ହେଁ?
ହସଟା ଖାଲି ଦେଖ।
ହଁ, ଦେବରାଜ ସବୁ ଚିହ୍ନି ନ ଚିହ୍ନିକି ସଡୁ। ସାର୍ ଆଜ୍ଞା ନମସ୍କାର ଆଜ୍ଞା। ସବୁ ନିକଟ ଆଜ୍ଞା। ସାର୍ ଗୋଟେ ଜୁହାର କରିଦେବେ ନା ଆଉ। ଆଜ୍ଞା, ମୁଇଁ କାନ ସରକାର ବଚ୍ଚା ହାତର ପୁଅ।
ହଁ, ଜାଣିଛି।
ଆଜ୍ଞା, ମୋ ଶ୍ୱଶୁର ଘର ଆଜ୍ଞା ଯୋଉ ଆଜ୍ଞା ହେ ପୋଡ଼ା ପୁଡ଼ି ପୁଡ଼ାରେ କିଛି ନାହିଁ ଆଜ୍ଞା, ହେମସର ପୋଡ଼ା।
ଶଳା କାଲି ଗାଡିଆ, ଆଜି ପୋଡା।
ହଁ ଆଜ୍ଞା, ତାଙ୍କ ଗାଁ ଯାକର ମୁଇଁ ବଡ଼ ଜଇଁ। ଏଇ ଢେଙ୍କାନା ଆପଣଙ୍କୁ ନମସ୍କାର କରୁଛି ହୋ ଜଜ୍ ସାରେ। ଏ ସାହୁ ସାଗାରୀ ମାନେ ଶୁଣ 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 କି ଆଜି ଆମ ଯୋଉ ବରପାଳ ଗାଁରେ ଦଶହରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସଡୁ, କିଏ କିଏ କରୁଛ?
ଅନୁଗୁଳରୁ କାନସର କରୁଛୁ।
କିଏ?
ଆଉ ଗୋଟେ କିଏ ରେଢା?
କହିବିନି।
ଆଜ୍ଞା, ହେମସର ପାଡ଼।
ଏ।
ହ୍ୟାଲୋ।
ଆଉ ଆଜ୍ଞା।
ବାବୁ। ଲାଗୁଛି ବୋଧେ ଅଧିକା ଜୋର ହେଇଯାଇଛି, ଆଉ ଟାଇମ ନାହିଁ, ତେଣୁ ଟିକେ ଆଗକୁ ବଢ।
ନିହାତି ଆଜ୍ଞା। ଆଜ୍ଞା, ହେମସର ପଡ଼ା ସାଙ୍ଗରେ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା, ସଚେତନ ବାର୍ତ୍ତା ଗୋଟେ ଦଉଛି ଆଜ୍ଞା। ଖରା ତରରେ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ ଆଜ୍ଞା। ଆଉ ଖଣ୍ଡେ ହଉଛି ଆଜ୍ଞା, କଳି ଯୁଗରେ ଆଜ୍ଞା ମୁକ୍ତି ହେବା ପାଇଁ ହେଲେ ଗୋଟିଏ ଧର୍ମ ହେବାକୁ ପଡିବ, ହରିନାମ। କଳି ଯୁଗରେ ଆଜ୍ଞା ହରିନାମ ଛଡା ଆଉ କିଛି ମୁକ୍ତି ନାହିଁ। ଆଉ ଗୋଟେ ଅଛି ଆଜ୍ଞା, ଘରେ ଘରେ ଗୋଟିଏ ଗୋଟିଏ ଗୋ ପାଳନ କରନ୍ତୁ, ଆପଣ ମାନଙ୍କର ଲକ୍ଷ୍ୟ ପାପ କ୍ଷୟ ହବ। ଏସବୁକୁ ମାନିବ। ଆଉ ଯୋଉ ଆମ ଆଜ୍ଞା ଅନୁଗୁଳରୁ ଯୋଉ ଲିପୁ ଜେରକ୍ସ ବାବୁ ଆଇଛନ୍ତି, ତାକୁ ଟିକେ ଭାଇ ଆଜ୍ଞା ସବସ୍କ୍ରାଇବ କରିକିନା ଆଜ୍ଞା କଲି ବେଙ୍ଗଳା ଟିକେ ଚିପୁଥିବ, ତାକୁ ଟିକେ ଚିପିବ, ମତେ ଟିକେ ଡୁଙ୍ଗିବ ବୋଲେ ଟିକେ ଭଲ ଲାଗିବ। ଏସବୁକୁ ମାନିକି ଏ ଉଭୟ ଦଳର ନାଟ ନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାନ୍ତେ। ଦିଅ ଦିଅ ସାନ୍ତେ ପାଦ ଧୂଳି ଭେଟ ପାଇଲେ, ନୀଚ ବୋଲି ମନ ଦେବ ଆଜ୍ଞା ଗାଳି, ଜୁହାର ହେଲେ।
ବୋଲି ପୁଅ ଭାଇ ଟିକେ ନୂଆ ନୂଆ ଟିକେ ଭଲ ଲାଗିବ ନା ଆଉ। ହଁ ନା ରେ। ଦିଅ ଦିଅ ସାହାତେ ପାଦ ଧୂଳି ଭେଟ ପାଇଲି। ନୀଚ ବୋଲି ମତେ ବାବୁ ଗାଳି ଜୁହାର ହେଲି। ଜାତି ଚଣ୍ଡାଳ ତୁମେ କେବଳ ଅତି ଅଛି ତୁମେ ତାହର। ଜାତି ଚଣ୍ଡାଳ କେବଳ ତୁମରି ସେବାରେ ମନ ପ୍ରବଳ। କାମ ବେଗେ ସରିଲେ, କାମ ବେଗେ ସରିଲେ ଯିବି ଚଳି। ଭେଟ ପାଇଲି। ନୀଚ ବୋଲି ନ ଦେବ ବାବୁ ଗାଳି ଜୁହାର ହେଲି, ଜୁହାର ହେଲି। ଘରଟି ମୋର ସେ କାଣ୍ଡ ସର ଆମକୁ ଧରି ଅଛି ମୋ ଘରେ। ପତି ମୋର ସେ କାଣ୍ଡ ସର ଦେଇଛନ୍ତି ଜଗା ବାହାର। ଘରଣୀ ମୋର ଭାରି ଗୁଣର ବାନ୍ଧି ରଖିଛି ମୋ ସୁନା ସଂସାର। ଘରଣୀ ମୋର ଭାରି ଗୁଣର ବାନ୍ଧି ରଖିଛି ମୋ ସୁନା ସଂସାର। ଗୁଣ କୁଲ ପକାଇ ଗୁଣ କୁଲ ପକାଇ ଭଳି ଭଳି ନୂଆ ବହୁଲି। ଦିଅ ଦିଅ ସାହାତେ ପାଦ ଧୂଳି ଭେଟ ପାଇଲି। ନୀଚ ବୋଲି ନ ଦେବ ବାବୁ ଗାଳି ଏ ଜୁହାର ହେଲି।
ବାବୁ, ଇଆଡ଼େ ଟିକେ ଦେଖ, ଇଆଡ଼େ ଡାହାଣ ପଟକୁ, ଭୁଜୁଣି ପଟକୁ। ଏ ବାବୁ, ଇଆଡ଼େ ଏଥର ଦେଖିପାରିଲୁ ତ?
ଏ ବିପଦ ନମସ୍କାର ଆଜ୍ଞା।
ହଁ, ପ୍ରଭୁ କଲ୍ୟାଣ କରନ୍ତୁ, ମରିବା ପର୍ଯ୍ୟନ୍ତ ବଞ୍ଚିଥା।
ଆଜ୍ଞା, ମୁଁ ତ ଦେଇଦିଅ ଆଉ।
ଆ କହିବି ଠିକ।
କିଛି କହିବନି ବୋଧେ ତ?
ନା, କିଛି କହିବିନି। ଆ ପାଖକୁ।
ଡର ଲାଗେ ଆଜ୍ଞା, ନା ଚିହ୍ନି ଆଜ୍ଞା, ଦେଖିବା ପାଇଁ ହେନ୍ତି ଆଜ୍ଞା, ମତେ ଡର ଲାଗୁଛି ଆଜ୍ଞା।
ଆରେ ବାବୁ।
ଆଜ୍ଞା।
ଜାଣିଥା, ଏବେ ଆଉ ଡେରି କରନା, କାହିଁକିନା ସମୟ ନାହିଁ।
ଆଜ୍ଞା।
ଯାହା ଯୋଉ ପାଦ ଧୂଳି କଥା କହୁନଥିଲୁ, ଆମର କେତେ ସଭାଜନ ବସିଛନ୍ତି।
ଆରେ। ଆଜ୍ଞା।
ସମସ୍ତଙ୍କର ପାଦ ଧୂଳି ନେଲେ ତ ବୋହି ପାରିବନି।
ନାଇଁ ବୋଧେ।
ବରଂ ପାଦ ଧୂଳି ଜାଗାରେ କିଛି ଘରେ ଆଜି ଦଶହରା ଉପଲକ୍ଷେ ପିଠାପଣା ହେଇଥିବ, ସେତିକି ନବା ପାଇଁ ସ୍ତ୍ରୀକୁ ଡାକ, ସମସ୍ତେ ଅନେଇକି ବସିଛନ୍ତି।
ଏ ଆମ ଗାଁରେ ଆଜ୍ଞା ଖାଲି ତ ଡିଜେ ମାଡ଼ କରୁଛି ରାତି 11ଟା ଯାକେ। ମତେ ଆଜ୍ଞା ସାଙ୍ଗସାଥି ମାନେ ଆଜ୍ଞା ମଦ ପାଣି ଟିକେ ପିଇବା ପାଇଁ ଦେଇଥିଲେ। ପିଇ ଖାଇକିନି ଆଜ୍ଞା ରୋଡ ଖାନ୍ଦରେ କିନି ଶୋଇଥିଲି ଆଜ୍ଞା, କୁକୁର ଗୋଟେ ଫରିଆ ଟେକିନି ଉଠେଇକିନି ଆଜ୍ଞା ପଳେଇ ଆଇଲି।
ଆଚ୍ଛା। ଓହୋ, ସେଥିପାଇଁ ଡେରି ହେଲା ବୋଧେ ଆଉ।
ଆଜ୍ଞା।
ହଉ, ତୋ ସ୍ତ୍ରୀକୁ ଟିକେ ଡାକ, ଦି ଜଣ ଯାକ ଯାହା ପିଠାପଣା ହେଇଛି ନେଇକି ଯିବ।
ପ୍ରଧାନେ।
ହଁ।
ମୋ ସ୍ତ୍ରୀକି ଡାକିବା ପାଇଁ ଆଜ୍ଞା ମୋ ପିଙ୍କୁ ସାରା କହିଥିଲେ ଯେ।
କିନ୍ତୁ କହୁଛି, ଯାହା କାମ କଲୁ ମନ ହେଲାନି, ମନକୁ ପାଉନି।
କୋଉଠି?
ଆମେ ବାଧ୍ୟ ହେଇକି ଖାଲି ରଖିଛୁ।
ଓହୋ।
ତେଣୁ ସ୍ତ୍ରୀକୁ ଡାକ ଶୀଘ୍ର, ପିଠାପଣା ନବ, କିନ୍ତୁ ଗୋଟେ ସର୍ତ୍ତରେ, ଭଲ କିନା ଝାଡୁ କରିବ। ଡାକ।
ଗୋଟେ ହାତରେ ଗୋଟେ ତାଳି ମାଇ ବାଜିଲା ନାକି?
ନା।
ମୋ ମାଇପଡ଼ା ନ ଆଇଲେ ହବ ନା ସରେ ଗରିବ ମାଇପ ସବୁରି ଶାଳୀ ଟିକେ ତ ସଡ଼ାଣିକି ଡାକିବାକୁ ପଡ଼ିବ।
ହଁ।
ଦେଖି ଡାକିଦେବା ଟିକେ। ଗିଲା ଗୁର୍ଚୁଚୁରୁ ଗିଲା ଚିତ୍ରା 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 ଗିଲ ଶ୍ରାବଣିଲ। ଏ ବର୍ଷା, ଏ ବର୍ଷା, ଏ ବର୍ଷା, ଏ ବର୍ଷା। ମୁଇଁ ତ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ମିଲେଟର ଆଇଛି କରିବି ଖେଳ, କରିବି ଖେଳ, କରିବି ଖେଳ, କରିବି ଖେଳ। କିଲ ମନ ପ୍ରବଳ, କିନ୍ତୁ ତମ ଦେଖା ତ ଦୁର୍ବଳ, ଦୁର୍ବଳ, ଦୁର୍ବଳ। ହଉ, ମାଇକିନା ଖାଇ ପିଇକିନି ଶୋଇଛି, ଦେଖି ତାଙ୍କର ଟିକେ ହାତ ମାରି ଦେଖୁ, ସହରରେ ଟିକେ କଣ କିରା କହୁଛି। ତାପରେ ରହିଲେ ମାଇକିନା ବାଟ ଭାଗିନି ଡାକିବି ଆଉ ଦେଖି।
कौन है?
କଣ ହୋଇତା ଭାଇ?
कौन है? कौन है?
ହାତ ମାର ମାର କହୁଛି, କौन है?
କିରେ ସଡ଼ୁ।
ଓରେ।
ତୋ ମାଇକିନାକୁ ହିନ୍ଦୀ ଶିଖେଇଛୁ କି ଆଉ?
ଶିଖେଇଯିବେ, କହୁଛି କौन है? ତ ଟୁଙ୍ଗୁରୁ ଭୋଳ ହେ, ତ ଘଇତା ହେ, ତ ଗେରସ୍ତ, ତ ଜେରକ୍ସ ହେ। ଲିପୁ ଲିପୁ।
ବାବୁ, କଲିଂ ବେଲ କାମ ଦେଲାନି, ଡାକ ସିଧା।
ଠୋକି ସବୁ। ଗିଲ ଆସ ମୋର କୃଷ୍ଣ ଚୂଡ଼ାଲୋ। ଗିଲ ଆସ ମୋର କୃଷ୍ଣ ହେ ଚୂଡ଼ା, ହେ ହଳଦୀ ବସନ୍ତି ଚତୁରୀ କୁଆ ସୁନା ଚିଡ଼ିଆ, ସୁନା ଚିଡ଼ିଆ। ଆସି ଧରାରେ ହୋଇଛି ଠିଆ ସୁନା ଚିଡ଼ିଆ।
ନମସ୍କାର।
ନମସ୍କାର।
ଦେଖି ଆଇଲୁ, ଦେଖି ଆଇଲୁ, ଦଶହରାରେ କେତେ ଦର୍ଶକ ଲୋ ଝିଅ।
ଏ ନାନୀ ଲୋ।
ହଲୋ।
ଏ ମା, କେତେ କଚା କଚା ଭେଣ୍ଡିଆ ଲୋ ନାନୀ।
ଆଲୋ ଝିଅ ଗାନ୍ଧାରୀ, ଏ ଭେଣ୍ଡିଆ ଚିତା କରିନି। ଇଲେ ଭେଣ୍ଡିଆ ଚିତା କଲେ କିଛି ଲାଭ ନାହିଁ।
ହଲୋ। ଏ ନାନୀ।
ହଲୋ।
କେତେ ବଡ ଦେବ ଦେଖିଥିଲ।
ସତ କଥା ଲୋ।
ଏବେ ହେମସରପଡ଼ାର ଚିତ୍ରା ଶ୍ରାବଣୀ ମାନ ସମ୍ମାନ ଶିଖି ନାହାନ୍ତି।
ସତ କଥା।
ଚାଲି ଝଟି ଗୋଳିକେ।
ଚାଇନା ଚାଇନା। ଏଇ ଠାକୁର ସାଉ ଶାନ୍ତି।
ଏ ହେମସରପଡ଼ାର ମାଇପ କାରିଆ ମାଇପ ଗୋ, ମାଇପ କାରିଆ ମାଇପ।
ଏ ମା, ହିନ୍ଦୁ ଗାର୍ଲଫ୍ରେଣ୍ଡ ଗୋ, ହିନ୍ଦୁ ଗାର୍ଲଫ୍ରେଣ୍ଡ।
ଏ ମୁନାର ନୂଆ ବୋଉ ଗୋ, ମୁନା ଝିଅର ନୂଆ ମା।
ଇଏ ମା, ଏଇଟା ହେମସରପଡ଼ାରେ ଚାଉଣି ମାଇକରେ ନଈ ପଡ଼ିକରି ଅଇକି ହଉଛି ସାଲେ।
ଏ ନାନୀ ଶ୍ରାବଣୀ ଲୋ।
ହଲୋ ଚିତ୍ରା।
ଖାଲି ସାଇ ଶାନ୍ତ ନୁହେଁ, କେତେ ମା ସାନ୍ତାଣୀ ଏବେ
ଏ ବସି ଯତେ ଲୋକ ଦଣ୍ଡ ନାଚ ଦେଖିବେ ବୋଲି ଦେଖିଲୁ।
ଅନା ସୁଭଦ୍ରା ଯୋଜନା 5000 ପାଇକି କେତେ ହାର ଗହଣା କିଣିଛି ଦେଖି। ଇଏ ମାମି ଯାଉଥାଏ। ଏ ନାନୀ।
ହଲୋ।
କଥା ଅଛି, ଅଣ୍ଡା କଥା ଅଣ୍ଡା ଜାଣେ।
ମାଇକିନା କଥା ମାଇକିନା ଜାଣେ।
ମା ସାନ୍ତାଣୀ ମାନ କରିବେ।
ମାନ କରିବେ।
ଚାଲୁ ଝଟି ଗୋଳିକେ।
ଆଉ ଏଇଠି ଗୋ ମା ସାନ୍ତାଣୀ। ଏ ମା କିଏ ସେ ଡାକୁଛି ଦାଣ୍ଡ ଦୁଆରେ।
पहले इस्तेमाल करो, फिर विश्वास करो।
ଛାତି ଉଠୁଛି ପଡୁଛି ଶହେ ଶହେ। ଏ ମା କିଏ ସେ ଡାକୁଛି ଉଠୁଛି ପଡୁଛି ଶହେ ଶହେ। ରାତି 12 12:30 ବାଜିବ ଅନ୍ଧାରକୁ କିଏ।
ଉତ୍ପନ୍ନ ହୁଏ, ତା ନାଁ କଣ?
ଚଲା। ଏ ଶୁଣ ମୋର ମେହେତ୍ରାଣୀ, ଶୁଣ ମୋର ମେହେତ୍ରାଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବୀ ବଖାଣି ପୁରାଣ ବାଣୀ। ଆଜ୍ଞା ଓମ୍ ପ୍ରଣବ ଜ୍ଞାନ ହେ ନାଦ ବାହାରିଲା। ଓଙ୍କାର ନିୟତି ବାହାର ପୁର ନାରୀ ରତନ, ନାରୀ ରତନ। ଲିଙ୍ଗାନାଦ ନାମେ ସେ ମୋହନ ଶୁଣ ମୋହନ। ଆଜ୍ଞା, ଓଙ୍କାର, ନିନାଦ, ଏଇ ପ୍ରକାର ଆଜ୍ଞା ଯେମିତି ବାହାରିଥିଲା ନଅଟା ଆଜ୍ଞା ବାଦ୍ୟ ଆଜ୍ଞା।
ଆଚ୍ଛା।
ନଅଟା ବାଦ୍ୟରେ ବାହାରିଥିଲା।
ଆଚ୍ଛା ହଉ, ପଚାରିଲେ ତ ଠିକ, କିନ୍ତୁ ସେ କହିପାରିଲେ କି?
ନାହିଁ ଗୋ ମଉସା।
ନା।
ନା।
ଏ ବାପରେ!
ଇଏ କହିବ ଗୋଟାରୁ ଦୁଇଟା ଯାଉନି।
ଆଉ ଆଗକୁ ଯାଉନି। ତମର ଅପର ପକ୍ଷେ ଆସିଲା ପରେ ଟିକେ ଝୁଙ୍କା ଝୁଙ୍କି ହେବା। ଏବେ ବିଶ୍ରାମ ନିଅ, ପରବର୍ତ୍ତୀ ଆମର
ସେମାନେ ଲଡୁ କାର କରନ୍ତୁ।
ଆଁ?
ସେମାନେ ଲଡୁ କାର କରନ୍ତୁ।
ହଁ, ମୋ ସେମାନେ ହେଲାଠୁ ତମ କଳା ପଥର ମୁଁ ଖାଲି ଟିକେ ଗାରେଇ ଦେବି।
ଯାଇଛି।